ସାଧାରଣତଃ ଛୋଟ ପିଲାଙ୍କୁ ଭୋକ ଲାଗିଲେ ମାଆମାନେ ବିସ୍କିଟ୍ ଖାଇବାକୁ ଦେଇଦିଅନ୍ତି। ଅନେକ ମା ପିଲାଙ୍କୁ ସ୍ତନ୍ୟପାନ ପରେ ବିସ୍କିଟ୍ ଖୁଆଇଥାନ୍ତି। ସେହିପରି କୌଣସି ସ୍ଥାନକୁ ଯାତ୍ରା କଲାବେଳେ ନିଜ ପାଖରେ ବିସ୍କିଟ୍ ରଖିଥାନ୍ତି ଓ ଟିକିଏ ଭୋକ ଲାଗିଲେ ପିଲାଙ୍କୁ ଖାଇବାକୁ ଦିଅନ୍ତି। ହେଲେ ବିଶେଷଜ୍ଞଙ୍କ କହିବା କଥା, ପିଲାଙ୍କୁ ବିସ୍କୁଟ ଖାଇବାକୁ ଦେଲେ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଡାକ୍ତରଙ୍କ ଦ୍ୱାରା ଚେତାବନୀ ଦିଆଯାଇଛି ଯେ ଅଧିକ ବିସ୍କୁଟ ଖାଇବା ଦ୍ୱାରା ପିଲାଙ୍କ ଓଜନ ବଢ଼ିଥାଏ ଓ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇପାରେ। ବିସ୍କିଟ୍ ସାଧାରଣତଃ ଅଟା, ହାନିକାରକ ଫ୍ୟାଟ୍, ହାଇ ସୋଡିୟମ, ଚିନି ଓ ଆର୍ଟିଫିସିଆଲ ମିଠା ବ୍ୟବହାର କରାଯାଇ ପ୍ରସ୍ତୁତ କରାଯାଏ। ବିଶେଷଜ୍ଞଙ୍କ କହିବା ଅନୁସାରେ ଏସବୁ ପଦାର୍ଥ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଏହାକୁ ଖାଇବା ଦ୍ୱାରା ପିଲାଙ୍କ ଶରୀରରେ କ୍ୟାଲୋରୀ ବଢ଼ିଥାଏ, ଯେଉଁ କାରଣରୁ ଓଜନ ବୃଦ୍ଧି ହୋଇଥାଏ। ଏହା ସହ ବିସ୍କିଟ୍ ଅଧିକ ଖାଇବା ଫଳରେ ଟାଇପ୍ 2 ଡାଇବେଟିସ୍ ହେବାର ଆଶଙ୍କା ମଧ୍ୟ ରହିଥାଏ। 2018ରେ Journal of Pediatric Gastroenterology and ନ୍ୟୁଟ୍ରିସନରେ ପ୍ରକାଶିତ ଏକ ଅଧ୍ୟୟନ ଅନୁସାରେ ବିସ୍କିଟ୍ରେ ଅସ୍ୱାସ୍ଥ୍ୟକର ଫ୍ୟାଟ୍ ରହିଥାଏ, ଯାହା ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇପାରେ। ଏହା ସହିତ ମୋଟାପଣ ଓ ଟାଇପ୍ 2 ଡାଇବେଟିସ୍ର କାରଣ ମଧ୍ୟ ସାଜିପାରେ। ଡାକ୍ତରଙ୍କ କହିବା ଅନୁସାରେ ବିସ୍କିଟ୍ ତିଆରିରେ ବ୍ୟବହୃତ ହେଉଥିବା ମଇଦା ଓ ଅଟା ଉଭୟ ସ୍ୱାସ୍ଥ୍ୟ ପାଇଁ ଉପଯୁକ୍ତ ନୁହେଁ, କାରଣ ଗହମ ଅଟା ପ୍ରୋସେସ୍ କରିବା ଦ୍ୱାରା ଏହାର ପୋଷକ ତତ୍ତ୍ୱ ଶେଷ ହୋଇଯାଏ। ସେହିପରି ପ୍ରୋସେସ୍ଡ ମଇଦା ସ୍ୱାସ୍ଥ୍ୟ ପାଇଁ ଖୁବ୍ କ୍ଷତିକାରକ ମନେ କରାଯାଏ। ତେଣୁ ଏଥିରୁ ପ୍ରସ୍ତୁତ ହେଉଥିବା ବିସ୍କିଟ୍ ପିଲାଙ୍କୁ ଖାଇବାକୁ ଦେଲେ ସେମାନଙ୍କ ପାଚନ ଶକ୍ତି କମିଯାଏ। ଏହା ସହ ପିଲାଙ୍କ ଅନ୍ତନଳୀ କାର୍ଯ୍ୟପ୍ରଣାଳୀ ମଧ୍ୟ ଧୀମା ହୋଇଯାଏ ଓ ଶାରୀରିକ ବିକାଶ ପ୍ରଭାବିତ ହୋଇଥାଏ। ଏହା ବ୍ୟତୀତ ପିଲାମାନେ ଅଧିକ ବିସ୍କିଟ୍ ଖାଇଲେ କୋଷ୍ଠକାଠିନ୍ୟ ହୋଇପାରେ ବୋଲି କହିଛନ୍ତି ଡାକ୍ତର। ବିସ୍କିଟ୍ରେ ମଇଦା, ଆର୍ଟିଫିସିଆଲ ଫ୍ଲେଭର, ସୋଡିୟମ ରହିଥିବାରୁ ଏହା ପିଲାଙ୍କ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଏ। ଡାକ୍ତର କୁହନ୍ତି, ଯେଉଁ ପିଲାମାନେ ଏସବୁ ଖାଆନ୍ତି ସେମାନଙ୍କ ପାଚନ ସମ୍ବନ୍ଧୀୟ ସମସ୍ୟା ସହିତ ପେଟ ଯନ୍ତ୍ରଣା, ବାନ୍ତି ହୋଇପାରେ। ଏହା ମଧ୍ୟ ଚେତାବନୀ ଦିଆଯାଇଛି ଯେ ଅଧିକ ବିସ୍କିଟ୍ ଖାଇଲେ ଦାନ୍ତ ଖରାପ ହୋଇପାରେ। ଏହା କୁହାଯାଏ କି ବିସ୍କିଟ୍ରେ ଫ୍ୟାଟ୍, ଚିନି ଓ ଲୁଣର ଅଧିକ ମାତ୍ରା ପିଲାଙ୍କ ପାଟିକୁ ସ୍ୱାଦିଷ୍ଟ ଲାଗେ ଏବଂ ଅଧିକ ବିସ୍କିଟ୍ ଖାଇବାକୁ ପ୍ରୋତ୍ସାହିତ କରେ। ପରିଣାମ ସ୍ୱରୂପ ବିସ୍କିଟ୍ ଖାଇବା ପିଲାଙ୍କ ଅଭ୍ୟାସରେ ପଡ଼ିଯାଏ। ଡାକ୍ତର କୁହନ୍ତି, ବିସ୍କିଟ୍ ଖାଇବା ଫଳରେ ପିଲାଙ୍କ ଶରୀରରେ ଖରାପ କୋଲେଷ୍ଟ୍ରଲ ବୃଦ୍ଧି ପାଇଥାଏ। ସେମାନେ ମା କ୍ଷୀର ଛାଡ଼ି କେବଳ ବିସ୍କିଟ୍ ଖାଇବାକୁ ପସନ୍ଦ କରନ୍ତି।